ହରିଓମ। ଆଜି ଆମେ ସୁନ୍ଦର ଗପଟିଏ ଶୁଣିବା। ଗପଟିର ନାଁ ଠେକୁଆ ଓ କଇଁଛ। ଗୋଟିଏ ଗଛ ମୂଳରେ ଠେକୁଆଟିଏ ରହୁଥିଲା। ପାଖ ପୋଖରୀରେ କଇଁଛଟିଏ ରହୁଥିଲା। କଇଁଛର ଚାଲି ଧୀର। ଠେକୁଆ ଶୀଘ୍ର ଦୌଡ଼ୁଥିବାରୁ ତା ମନରେ ଭାରି ଗର୍ବ ଥିଲା। ଦିନେ ଦୁହିଁଙ୍କ ମଧ୍ୟରେ କିଏ ବଡ଼ ବୋଲି କଥା ପଡ଼ିଲା। ବଡ଼ କିଏ ଜାଣିବା ପାଇଁ ଶେଷରେ କଥା ହେଲା ଯେ ଏକ ଦୌଡ଼ ପ୍ରତିଯୋଗିତା ହେବ ଓ ସେଇ ଦୌଡ଼ରେ ଯିଏ ଜିତିବ ସେ ବଡ଼ ବୋଲି ପ୍ରମାଣିତ ହେବ। ଦୁହିଁଙ୍କ ମଧ୍ୟରେ ଦୌଡ଼ ଆରମ୍ଭ ହେଲା। ଠେକୁଆ କିଛି ବାଟ ଗଲା ପରେ ପଛକୁ ଅନାଇ ଦେଖିଲା କଇଁଛ ବହୁ ପଛରେ ଅଛି। ତେଣୁ ସେ ଭାବିଲା, ମୁଁ ଏହିଠାରେ କିଛି ସମୟ ବିଶ୍ରାମ ନେବି ଓ ତାପରେ ଦୌଡ଼ି ଯାଇ ଆଗେ ପହଞ୍ଚିଯିବି। ଏକଥା ଭାବି ସେ ଗୋଟିଏ ଗଛ ମୂଳରେ ବିଶ୍ରାମ ନେଲା। କଇଁଛ ଧୀରେ ଧୀରେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ଠିକ୍ ଏହି ସମୟରେ ଠେକୁଆର ନିଦ ଭାଙ୍ଗିଗଲା। ସେ ଉଠି ଦୌଡ଼ିବା ଆରମ୍ଭ କଲା। କିନ୍ତୁ ସେ ପହଞ୍ଚିବା ଆଗରୁ କଇଁଛ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଥିଲା। ଠେକୁଆ ଗର୍ବୀ ଓ ଅଳସୁଆ ହୋଇଥିବାରୁ ହାରିଗଲା। ହେଲେ ଆମେ ଏଇ ଗପରୁ କ'ଣ ଶିଖିଲେ ନା, ଜୀବନରେ ଆମେ କେବେ ଅଳସୁଆ ହେବା ନାହିଁ। ଅଳସୁଆ ସର୍ବଦା ଦୁଃଖ ପାଇଥାଏ। ଧନ୍ୟବାଦ।